ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଜାଣିନଥାନ୍ତି ତ୍ରିକାଳ ସନ୍ଧ୍ୟା କାହାକୁ କୁହାଯାଏ। ତ୍ରିକାଳ ସନ୍ଧ୍ୟା ଏଭଳି ଏକ ସମୟ, ଏହି ସମୟରେ ଆପଣ ଯାହା କିଛି କରିଥାନ୍ତି, ଅର୍ଥାତ ଜପ, ଧ୍ୟାନ, ପ୍ରାଣାୟାମ, ପୂଜା, ସବୁଥିରେ ଆପଣ 100% ସଫଳତା ପାଇଥାନ୍ତି। ତ୍ରିକାଳ ସନ୍ଧ୍ୟା ଦ୍ୱାରା ଅସାଧ୍ୟ ରୋଗ ମଧ୍ୟ ଆରୋଗ୍ୟ ଲାଭ ହୋଇଥାଏ। ଓଜ, ତେଜ, ବୁଦ୍ଧି ଏବଂ ଜୀବନ ଶକ୍ତିର ମଧ୍ୟ ବିକାଶ ହୁଏ। ଏହି ସମୟରେ ମହାପୁରୁଷମାନଙ୍କର ସତ୍ସଙ୍ଗ କ୍ୟାସେଟ୍ ଶୁଣିପାରିବେ। ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ତ୍ରିକାଳ ସନ୍ଧ୍ୟାର ନିୟମ ଅତ୍ୟନ୍ତ ଉପଯୋଗୀ। ତ୍ରିକାଳ ସନ୍ଧ୍ୟାକାରୀଙ୍କୁ ନିତ୍ୟ ଭୋଜନ ପାଇଁ, ଜୀବିକା ଅର୍ଜନ ପାଇଁ କେବେ ବି ଚିନ୍ତା କରିବାକୁ ପଡ଼ିନଥାଏ। ଅର୍ଥାତ ତ୍ରିକାଳ ସନ୍ଧ୍ୟାକାରୀଙ୍କୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆମ ମୁନି ଋଷିମାନେ ମଧ୍ୟ ତ୍ରିକାଳ ସନ୍ଧ୍ୟା କରୁଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତ୍ରିକାଳ ସନ୍ଧ୍ୟା କରୁଥିଲେ। ତେବେ ଆସନ୍ତୁ ଜାଣିବା ଆମେ କେଉଁ ସମୟକୁ ତ୍ରିକାଳ ସନ୍ଧ୍ୟା ବୋଲି କହିଥାଉ। ପ୍ରଥମ ସନ୍ଧ୍ୟା ହେଲା ପ୍ରାତଃ ସୂର୍ଯ୍ୟୋଦୟର 10 ମିନିଟ୍ ପୂର୍ବରୁ ଏବଂ 10 ମିନିଟ୍ ପର ପର୍ଯ୍ୟନ୍ତ ଏହା ପ୍ରଥମ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାଟି ହେଲା ଦ୍ୱିପହର, ଅର୍ଥାତ ଦିନ 12ଟା ବାଜିବାର 10 ମିନିଟ୍ ପୂର୍ବରୁ ଏବଂ 10 ମିନିଟ୍ ପର ପର୍ଯ୍ୟନ୍ତ ଏହା ହେଲା ଦ୍ୱିତୀୟ ସନ୍ଧ୍ୟା। ଏବଂ ତୃତୀୟ ସନ୍ଧ୍ୟାଟି ହେଲା ସୂର୍ଯ୍ୟ ଅସ୍ତର 10 ମିନିଟ୍ ପୂର୍ବରୁ ଏବଂ 10 ମିନିଟ୍ ପର ପର୍ଯ୍ୟନ୍ତ ଏହା ତୃତୀୟ ସନ୍ଧ୍ୟା। ଏହି ତିନୋଟି ଯାକ ସନ୍ଧ୍ୟାକୁ ଆମେ ତ୍ରିକାଳ ସନ୍ଧ୍ୟା ବୋଲି କହିଥାଉ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।